ତେବେ ଚାଲ ପିଲାମାନେ, ଆରମ୍ଭ କରିବା ତାଙ୍କର ସେହି ମଣିଷ ଭାଇ କବିତାରୁ। କବି କୁନ୍ତଳ କୁମାରୀ ସାବତ ନିଜ ଜୀବନର ସ୍ୱଳ୍ପକାଳ ମଧ୍ୟରେ ପ୍ରତିଭାର ସୁବିନିଯୋଗ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମଳିନ ପରିଚୟ ରଖିଯାଇଛନ୍ତି। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି କବିତା ପୁସ୍ତକ ଆଉ ଭ୍ରାନ୍ତି, ନଅତଣ୍ଡି, ପରଶମଣି, ରଘୁବର ଗୀତ, କାଳୀବୋହୂ ଆଦି ଉପନ୍ୟାସ ତାଙ୍କ ପ୍ରତିଭାର ପରିଚୟ ଦେଇଥାଏ। ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି, କିନ୍ତୁ ସାହିତ୍ୟ ଥିଲା ତାଙ୍କର ବ୍ରତ। ସେଥିପାଇଁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ତାଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ବିଶ୍ୱଜନନୀୟତା, ସେବା ପରାୟଣତା, ଭଗବତ ବିଶ୍ୱାସ ଓ କର୍ତ୍ତବ୍ୟ ପରାୟଣତା ବର୍ଣ୍ଣନାରେ କବିଙ୍କ ଲେଖନୀ ଶତମୁଖ। ମଣିଷ ଭାଇ କବିତାଟି ଏହି କବିଙ୍କର ସ୍ଫୁଲିଙ୍ଗ କବିତା ପୁସ୍ତକରୁ ଅଣାଯାଇଛି। ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ କବିତାଟିରେ ରହିଛି ଆଶାନ୍ୱିତ ଆହ୍ୱାନ। ତେବେ ଚାଲ ପିଲାମାନେ, ଆରମ୍ଭ କରିବା ଆମେ ପ୍ରଥମ ପଦ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶତ ହତଶ୍ୱାସେ ସାରିବ ସଂସାର, ନିରାଶେ ନିବିଡ଼ ଅନ୍ଧାରେ, ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ। ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ତେବେ କହିଛନ୍ତି ଯେ ଶୁଣ ହେ ମଣିଷ ଭାଇ। ତେବେ ପିଲାମାନେ, ତା ପୂର୍ବରୁ ତୁମକୁ କହି ରଖୁଛି, ମଣିଷ ଭାଇ ଯେଉଁ ଶୀର୍ଷକ କବିତା କବୟିତ୍ରୀଙ୍କର ଯେଉଁ ପୁସ୍ତକରୁ ଆସିଅଛି, ତାହାର ରଚନା କାଳ ପ୍ରାକ୍ ସ୍ୱାଧୀନତା କାଳୀନ, ମାନେ ସ୍ୱାଧୀନତା ପୂର୍ବର। ସେତେବେଳର ସାମାଜିକ ଜୀବନର ବିପର୍ଯ୍ୟସ୍ତ ପରିସ୍ଥିତି ଆଉ ମଣିଷର ହୃଦୟରେ ଯେଉଁ ବସା ବାନ୍ଧି ଯାଇଥିବା ନୈରାଶ୍ୟ, ନିରାଶା, ଏସବୁ କିଛିକୁ ଦେଖି କବୟିତ୍ରୀ ସତରେ ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ସେତିକିବେଳେ ହିଁ ସେ କ'ଣ କରିଥିଲେ? ନିଶ୍ଚିତ ରୂପରେ ମଥା ପାତିଥିଲେ ଯେ ଏଇ ବାସ୍ତବବାଦୀ ଉତ୍କଟ ପରିସ୍ଥିତିରେ କୁନ୍ତଳା କୁମାରୀ ନିଜର ଓଡ଼ିଆ ଜାତି ପ୍ରୀତି, ଏଇ ଦୁର୍ଦ୍ଦଶାଗ୍ରସ୍ତ ମଣିଷଙ୍କ ପ୍ରତି ଯେଉଁ ସମ୍ବେଦନଶୀଳତାରେ ତାଙ୍କର ହୃଦୟ କାନ୍ଦି ଉଠିଥିଲା, ସେଥିପାଇଁ ସେ ରଚନା କରିଛନ୍ତି ଏହି କବିତା, ଯାହା ତାଙ୍କର ଆଶାବାଦର ସୁମଧୁର ସମନ୍ୱୟ କବିତାକୁ କରିଛି ଯାହା ପ୍ରାଣବନ୍ତ ଆଉ ଖୁବ୍ ମନୋଜ୍ଞ। ରାଜନୈତିକ ତଥା ସାମାଜିକ ଜୀବନର ସମସ୍ତ ପ୍ରତିକୂଳତାର ସମ୍ମୁଖୀନ ହୋଇ ମଧ୍ୟ ମଣିଷ ଭାଗ୍ୟବାଦୀ ହେବାକୁ ବାଧ୍ୟ ହୋଇଛି। ସେଥିପାଇଁ ସେ କହିଛନ୍ତି ଯେ ଚିରଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ ଏ ନୁହେଁ ମାନବ ନିୟତି, ଏହା ମାନବର ଭାଗ୍ୟ ନୁହେଁ, ଏହା ମାନବର କର୍ତ୍ତବ୍ୟ ନୁହେଁ ଯେ ସେ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ ଥିଲେ ମଧ୍ୟ ସେ ମାନବ ତୁଲ୍ୟ ଗୁଣଗୁଡ଼ିକୁ ନିଶ୍ଚିତ ରୂପରେ ବଞ୍ଚାଇ ରଖିବ। କାରଣ ମାନବ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ। ଭଗବାନଙ୍କର ସୃଷ୍ଟିରେ ଏହି ସଂସାରରେ ମାନବ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ। ତେଣୁ ସଂସାରକୁ ସେ ଧ୍ୱଂସର ଯାତ୍ରୀ ବା ମୃତ୍ୟୁର ଧାତ୍ରୀ ବୋଲି ସେ କହିପାରିବେ ନାହିଁ। ସେଇଥିପାଇଁ ତ କହିଛନ୍ତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି, ଶୁଣ ହେ ମଣିଷ ଭାଇ। ତେଣୁ ଆହୁରି ମଧ୍ୟ କହିଛନ୍ତି ଯେ ନୈରାଶ୍ୟ ଦଗ୍ଧ ପ୍ରାଣରେ ଯେତେବେଳେ ସବୁ କିଛି ଆଶା ମଉଳି ଯାଇଥାଏ, ସେତିକି ବେଳେ ଆମ ନିଜର ମନ, ନିଜର ମସ୍ତିଷ୍କ, ନିଜର ହୃଦୟକୁ ଆମକୁ ଦୃଢ଼ କରିବାକୁ ପଡ଼େ, ଆମ ନିଜକୁ ଆମକୁ ଶୃଙ୍ଖଳିତ କରିବାକୁ ପଡ଼େ। କାରଣ ଆମେ ହେଉଛୁ ମଣିଷ। ଝୁରି ମରିବାକୁ ବା ବୁଡ଼ି ମରିବାକୁ ଆମର ଜନ୍ମ ହୋଇନଥାଏ। ଈଶ୍ୱରଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛୁ ଆମେ ଏଇ ମାନବ ସମାଜ, ଯାହା ସଦାସର୍ବଦା ସବୁକିଛିର ଉର୍ଦ୍ଧ୍ୱରେ ଥାଏ।
କହିବାକୁ ଗଲେ ସବୁ ନଷ୍ଟ, ଭ୍ରଷ୍ଟ, ଧ୍ୱଂସ, ମୃତ୍ୟୁର ଉର୍ଦ୍ଧ୍ୱରେ ମଧ୍ୟ ରହିଛି ଏଇ ମଣିଷ। ତେବେ ପିଲାମାନେ, ନିଶ୍ଚିତ ରୂପରେ ତୁମେ ବୁଝିପାରୁଥିବ ଏବଂ ତୁମେମାନେ ସମସ୍ତେ ଅନୁଭବ କରିପାରୁଥିବ ଯେ ମଣିଷର ଜନ୍ମ ହେଉଛି ହୁଏତ ସବୁଠାରୁ ଶ୍ରେଷ୍ଠ ଜନ୍ମ, ସବୁଠାରୁ ପବିତ୍ର, ସବୁଠାରୁ ମୂଲ୍ୟବାନ। ତେଣୁ ତାକୁ ନିଶ୍ଚିତ ରୂପରେ ଏଭଳି ଗୋଟିଏ ପୀଡ଼ିତ, ଲାଞ୍ଛିତ ପରିସ୍ଥିତିରେ ତାକୁ ଦମନ କରିବା ପାଇଁ ଚେଷ୍ଟା କରି ଆମେ ଆଗକୁ ଅଗ୍ରସର ହେବା ନିହାତି ଦରକାର, ଯାହା ମାନବର ନିୟତି, ଯାହା ମାନବର କର୍ତ୍ତବ୍ୟ। ନିରାଶ ନିବିଡ଼ ଅନ୍ଧାରରେ ନିଜକୁ ଠେଲି ଦେବାର ନାହିଁ, ବରଂ ସେହି ପଙ୍କରୁ ନିଜକୁ ପଦ୍ମ ଭଳି ଫୁଟିବାର ରହିଛି। ତେଣୁ ପିଲାମାନେ, ଆଶା କରେ ଏଇ ପ୍ରଥମ ପଦଟି ତୁମେ ନିଶ୍ଚିତ ବୁଝିପାରିଥିବ। ଚାଲ ଆମେ ଦ୍ୱିତୀୟ ପଦକୁ ଯିବା। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହେଁ ସତତ କାହାରି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହଁ ଏ ସୁନ୍ଦର ସଂସାର। ଏ ସଂସାର ଯିଏକି ଭଗବାନଙ୍କ ସୃଷ୍ଟି, ଯିଏକି ସେଇ ବିଭୁଙ୍କର ସୃଷ୍ଟି, ତାହା ଖୁବ୍ ସୁନ୍ଦର, ତାହା ଖୁବ୍ ଉଜ୍ଜ୍ୱଳ, ତାହା ଖୁବ୍ ଦୀପ୍ତିମାନ। ତେବେ ଏଠାରେ ଆହ୍ୱାନ କରି କବି ଆମକୁ କହିଛନ୍ତି ଯେ ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ଏ ବିଶ୍ୱ ନୁହଁ ସତତ କାହାରି। ଆମେ ଯେ କେବଳ ଆସିନାହୁଁ ଏହି ବିଳାସର, ଏହି ଭୋଗର, ଏହି ବିଳାସର ବିଶ୍ୱରେ ନିଜର କର୍ମ ସାରିବା ପାଇଁ, ଆମେ ଆସିଛୁ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ପାଇଁ। ତୁମେମାନେ ସମସ୍ତେ ଜାଣିଛ ପିଲାମାନେ, ଭାରତୀୟ ସଭ୍ୟତା ଭୋଗର ସଭ୍ୟତା ନୁହେଁ। ତେଣୁ ଆମେ ଭୋଗର ପଥରୁ ନିଜକୁ ଦୂରେଇ ରଖି ନିଶ୍ଚିତ ରୂପରେ ଆମର ଜୀବନକୁ କର୍ମମୟ କରିବା କଥା, କର୍ତ୍ତବ୍ୟ ପଥରେ ଅଗ୍ରସର ହେବା କଥା। ତେଣୁ ଏହି ସଂସାର ଭଗବାନଙ୍କର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟମୟ ଲୀଳା ଭୂଇଁ। ମାନବ ପାଇଁ ଏହା ମନୋହର ସୃଷ୍ଟି କର୍ମର ମହତ୍ଵରେ ମହିୟାନ ହୋଇ ଉଠେ। ତେଣୁ ନିଶ୍ଚିତ ରୂପରେ ମାନବର ଜନ୍ମ ଆମର ତାର ମାନବର ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଭଗବାନ ତାକୁ ଜନ୍ମ ଦେଇଛନ୍ତି। ସେଇଥିରେ ହିଁ ତାର ଜୀବନର ସାର୍ଥକତା ଲୁଚି ରହିଛି, ଯାହା ତାର ମୃତ୍ୟୁ ପରେ, ଯାହା ତାର ନିଜର ଅନ୍ତ ପରେ ସେ ଭଗବାନଙ୍କ ସମ୍ମୁଖରେ ଆସି ନିଶ୍ଚିତ ରୂପରେ ଉତ୍ତର ଦେବାରେ ସମର୍ଥ ଅର୍ଜନ ହେବ, ନିଜର ସାମର୍ଥ୍ୟତା ପ୍ରକାଶ ପାଇବ ଯେ ହଁ, ମଣିଷ ଜନ୍ମ ନେଇ ମୁଁ ଯେତେବେଳେ ପୃଥିବୀରେ ଆସିଛି, ମୋର ସମସ୍ତ କର୍ତ୍ତବ୍ୟକୁ ମୁଁ ସମ୍ପାଦନ କରି ନିହାତି ରୂପରେ ୟାକୁ ମୁଁ ସାରିବା ପାଇଁ ନତମସ୍ତକ ହେବି। କର୍ମ ଯୋଗର ସାଧନା ପାଇଁ ଏଇ ପୃଥିବୀ ହିଁ ହେଉଛି ପିଲାମାନେ ଗୋଟିଏ ମାତ୍ର ପ୍ରକୃଷ୍ଟ ଲୀଳା ଭୂଇଁ, ଯେଉଁଠି କର୍ମର ସାଧନ ପାଇଁ ମାନବତାର ଦେହ ଧାରଣ କରିଛି। ସେଇଥିପାଇଁ ତ କୁନ୍ତଳ କୁମାରୀ ଏଠାରେ ଲେଖି ଯାଇଛନ୍ତି ଯେ ଏନୁହେ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଯାହା ଅତ୍ୟାଚାର, ଯାହା ଦୁର୍ବଳକୁ ଅତ୍ୟାଚାର କରି ସବଳ ତାର ପିପାସା, ତାର ରକ୍ତ ପିପାସା ଅର୍ଥାତ୍ ରକ୍ତ ପିଇବାର ସେଇ ଶୋଷକୁ ମେଣ୍ଟାଇବ, ତୃପ୍ତ କରିବ ଏବଂ ନିଜ ପାଖରେ କ'ଣ କରିବ ନା ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ, ନିଜେ ନିଜକୁ କଷ୍ଟ ଦେବ, ସଂସାରର ସମାଜରେ ଲୋକମାନଙ୍କୁ ଅତ୍ୟାଚାର କରିବ, ଏ ବିଧାତାର ବିଚାର ନୁହେଁ। ବରଂ ବିଶ୍ୱ ବିନାଶର ରଙ୍ଗମୟୀ ନ ହୋଇ ସାଧନାର କର୍ମଭୂମି ଅଟେ। ତେଣୁ ନିଜର ମହତ୍ଵକୁ ପ୍ରତିପାଦନ କରିବା ନିମନ୍ତେ ସର୍ବଦା ଏହି କବିତାରେ କବି ମାନବକୁ ଚେତାବନୀ ଦେଇଛନ୍ତି ଯେ ସୃଷ୍ଟିର ଏହି ସର୍ବଶ୍ରେଷ୍ଠ ଗୌରବ ତୁ ହିଁ ମାନବ, ତୁ ହିଁ ମଣିଷ ଅଟୁ। ତେଣୁ ଅତ୍ୟାଚାର, ଏଇ ଦୁର୍ବଳକୁ ନିଷ୍ପେଷିତ କରିବାର ଯୋଉ କୁଚକ୍ରଣା, ଯୋଉ କୁମନ୍ତ୍ରଣା, ତାହାଠାରୁ ଦୂରେଇ ରହି ନିଶ୍ଚିତ ରୂପରେ ଏହି ସୁନ୍ଦର ସଂସାରର ଗୋଟିଏ ଉପାଦାନ ହେବା ଦରକାର। ତେଣୁ ପିଲାମାନେ, ଏଠାରେ ଆମକୁ ଶିଖି ନେବାକୁ ପଡ଼ିବ ଯେ ଆମର ଜନ୍ମ ହୁଏତ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ହୋଇପାରେ, କିନ୍ତୁ ଆମର କର୍ମ ତାଠାରୁ ଆହୁରି ଶ୍ରେଷ୍ଠ ହେବା ଦରକାର, ଯାହା ଆମର ଜନ୍ମକୁ ସାର୍ଥକ କରିବ।
ତେଣୁ ପରର ଅତ୍ୟାଚାର, ପରର ବା ଦୁର୍ବଳର ରକ୍ତରେ ଆମର ପିପାସା, ତାକୁ ଆମେ କେବେ ବି ହେଲେ ମେଣ୍ଟାଇବାକୁ ଦବା ନାହିଁ, ବରଂ ଅତ୍ୟାଚାରିତ ଦୁର୍ବଳକୁ ସଦାସର୍ବଦା ଆମେ ତାଙ୍କୁ ରକ୍ଷା କରିବା ଦରକାର, ଯାହା ମାନବର ନିଜସ୍ୱ ଗୁଣ। ତେଣୁ ବିଧାତାର ବିଚାର ଯାହା, ସେଇଆ ହିଁ ଆମକୁ ନିଶ୍ଚିତ ରୂପରେ କରିବାକୁ ପଡ଼ିବ। ହୁଏତ କିଛି ସମୟ ପାଇଁ ଆମେ ପଥଭ୍ରାନ୍ତ ହେଇପାରୁ ବା ଆମେ ଅତ୍ୟାଚାରିତ ହେଇପାରୁ, ତଥାପି ମଧ୍ୟ ଆମକୁ ମନକୁ, ଦୁର୍ବଳ ମନକୁ ସବଳ କରିବାକୁ ପଡ଼ିବ। ତେବେ ପିଲାମାନେ, ସେତେବେଳର ଯେଉଁ ଅତ୍ୟାଚାର ହେଉଥିଲା, ଯେଉଁ ସମାଜର ଉଚ୍ଚ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ଯେଉଁ ଅତ୍ୟାଚାର ହେଉଥିଲା, ଯେଉଁ ଗରିବ ଦୁର୍ବଳିତ, ଏଇ ଯେଉଁ ନିଷ୍ପେଷିତ ଗରିବ ଲୋକଙ୍କ ପାଇଁ, ହୁଏତ ଏଇଭଳି ଦୃଶ୍ୟକୁ ଅବଲୋକନ କରି କବି ସମସ୍ତଙ୍କୁ ଗୋଟିଏ ଆହ୍ୱାନ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେଇଥିପାଇଁ ତ ଲେଖିଛନ୍ତି ଯେ ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ତେବେ ବୁଝିପାରିଥିବ ପିଲାମାନେ ଏଇ ଦ୍ୱିତୀୟ ପଦଟି। ତେବେ ଚାଲ ଶେଷ ପୁଣି ତାର ପରବର୍ତ୍ତୀ ପଦକୁ ଆମେ ଯିବା। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି, କରମରେ ଶ୍ରମ ନାଶି। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଋଣୀ କର ଭବ ରାଣେ, ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ବିଶ୍ୱବାସୀ, ଆହୁରି ମଧ୍ୟ ସେ ଆହ୍ୱାନ ଦେଇ କହିଛନ୍ତି ଯେ ହେ ବିଶ୍ୱବାସୀ, ଏ ଭୁବନ, ଏ ଘର, ଏ ପୃଥିବୀ ହେଉଛି କର୍ମର ଶୁଭ ଭୁବନ, ଯେଉଁଠାରେ ଆମକୁ କର୍ମ କରିବାର ଅଛି, ଯେଉଁଠାରେ ଆମକୁ ଆମର କର୍ତ୍ତବ୍ୟ କରିବାର ଅଛି ଏବଂ ଦୁର୍ବଳଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ଆମକୁ ସ୍ୱର ଉତ୍ତୋଳନ କରିବାର ଅଛି। ସେଥିପାଇଁ ହୁଏତ ଏଠି କହିଛନ୍ତି ଯେ କରମର ଶୁଭ ଭୁବନ ଏହିଟି। ବୋଧହୁଏ କବିଙ୍କର ଏହି କଥା ଏଠାରେ ଖୁବ୍ ମନେ ପଡ଼େ ଯେ କି ଆଉ ଜଣେ ଯେ ଆମର ରଚନା, ଯେ ଲୋକପ୍ରିୟ ରଚନା ଆମର ଯେ କରିଛନ୍ତି କ'ଣ, ଉଚ୍ଚ ସେହି ଉଚ୍ଚ କର୍ମ କରେ ଯେଉଁ ଜନ, କରମ ନିମନ୍ତେ ନାହିଁ ବଂଶ ପ୍ରୟୋଜନ, ନୀଚ ହୋଇ କରେ ଯେବେ ଉତ୍ତମ କରମ, ତା ଚରଣ ଉଚ୍ଚ ସେବେ ସଂସାର ଧର୍ମ। ଏହି ଲୋକପ୍ରିୟ ରଚନା ଆଜି ମଧ୍ୟ ପିଲାମାନେ ମନେ ପଡ଼େ ସେଇ କବିଙ୍କର, ଯିଏକି ଲେଖିଥିଲେ କର୍ମର ଜୟଗାନ କରି। ସେଥିପାଇଁ କବି ଏଠାରେ ଆମକୁ କହିଛନ୍ତି ଯେ ଲାଜକୁ ତେଜ କରିଦିଅ, ତ୍ୟାଗ କରିଦିଅ, ଭୟକୁ ତ୍ୟାଗ କରିଦିଅ, ଅପମାନକୁ ତ୍ୟାଗ କର, ଅହମିକା, ଗର୍ବ, ଆଶଙ୍କା ଏସବୁକୁ ତୁମେମାନେ ତ୍ୟାଗ କର ଏବଂ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟଲାଭ କର। ନିଶ୍ଚିତ ରୂପରେ ସଦା ସର୍ବଦା ଯେଭଳି ଭାବରେ ମିଥ୍ୟା ଉପରେ ସତ୍ୟ ଜୟ ହୁଏ, ଯେଭଳି ସବୁବେଳେ ଦୁର୍ବଳଙ୍କ ପାଇଁ, ସବଳଙ୍କ ପାଇଁ ଯେତେବେଳେ ସମସ୍ତେ ଅତ୍ୟାଚାର କରିଲା ବେଳେ ଦୁର୍ବଳଙ୍କ ପାଇଁ ଜଣେ ହେଲେ କେହି ଜଣେ ଆସେ, ନିଶ୍ଚିତ ରୂପରେ ଧରାରେ ଉଭାନ ହୁଏ, ଆବିର୍ଭୂତ ହୁଏ, ସେଇଭଳି ଭାବରେ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ମଧ୍ୟ ନିଶ୍ଚିତ ରୂପରେ ଦେବ ଭାବନା ରଖୁଥିବା ମାନବର ଜୟ ନିଶ୍ଚିତ ନିଶ୍ଚିତ ରୂପରେ ହୁଏ ଏବଂ ସେଇ ବୀରତ୍ୱର ଟୀକା, ବୀରତ୍ୱର ସଂକେତକୁ ଗ୍ରହଣ କରେ। ଏବଂ ସେ ସମୟରେ ଋଣୀ କର ଭବରାଣେ, ମାନେ ଈଶ୍ୱର ମଧ୍ୟ ଋଣୀ ହୋଇପଡ଼ନ୍ତି ତାଙ୍କର ଏଇ ସୃଷ୍ଟିରେ ଅପୂର୍ବ ଦୃଶ୍ୟକୁ ଅବଲୋକନ କରି, ଯେ ମାନବ ନିଶ୍ଚିତ ରୂପରେ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଦେବ ଭାବନା ରଖୁ ନିଜ ମନରେ ଜୟଲାଭ କରେ, ବୀରତ୍ୱର ଟୀକା ସେ କ'ଣ କରେ, ବରଣ କରେ। ସେଥିପାଇଁ କହିଛନ୍ତି କବିତ୍ରୀ, ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ତେଣୁ ତାଙ୍କରି ଏଇ ସୃଷ୍ଟିରେ ଚିରଶୃଙ୍ଖଳିତ ଜୀବନକୁ ଶୃଙ୍ଖଳମୟ କରି ତାଙ୍କରି ଏଇ ସୃଷ୍ଟିରେ ତାଙ୍କରି ଏହି କାର୍ଯ୍ୟ ପାଇଁ ନିଜର ପ୍ରାଣ ପଛେ ଦେବାକୁ ପଡ଼ୁ, କିନ୍ତୁ ମାନବିକ ମୂଲ୍ୟବୋଧକୁ ନିଶ୍ଚିତ ରୂପରେ ବୁଝିବାକୁ ହେବ। ଦୁଃଖ, ଯାତନା, ଅନୁଶୋଚନାର ଏହି ତୀବ୍ର ଜ୍ୱଳନକୁ ନତ ଶିର ହୋଇ ସେ ଚିରଦିନ ସହ୍ୟ କରିବା ପାଇଁ ମାନବ ନିୟତି ନୁହେଁ ବୋଲି ସେ କହିଛନ୍ତି। ସେଇଥିପାଇଁ ତ କହିଛନ୍ତି, ଶୁଣ ଶୁଣ ଅରିନ୍ଦମ, ଷଡ଼ ରିପୁଜିତ ଦେବତା ପୂଜିତ ତାରା ଦଳେ ତବାସନ। ଷଡ଼ ରିପୁ, ରିପୁ ଯାହାର ଅର୍ଥ ହେଉଛି ଶତ୍ରୁ। ତୁମେ ଜାଣ ପିଲାମାନେ, ମଣିଷର 6 ଗୋଟି ଶତ୍ରୁ ଯାହାକୁ ଆମେ ଷଡ଼ ରିପୁ ବୋଲି କହିଥାଉ, ଆଉ ତାକୁ ଯିଏ ଜୟ କରିଛି ତାକୁ ଆମେ ଷଡ଼ରିପୁ ବୋଲି କହିଥାଉ। କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ, ଏଇ 6 ଗୋଟି ଶତ୍ରୁକୁ ଯେ ଜୟ କରିଛି, ଜୀବନରେ ସେ ସଦା ସର୍ବଦା ଉଚ୍ଚ ଆସନରେ ସେ ସ୍ଥାନ ପାଇଛି। ତେବେ ସେଥିପାଇଁ ସେ କହିଛନ୍ତି ଯେ ନିରୀହ ଜନତା ଉପରେ ଚିର ଆଧିପତ୍ୟ ବିସ୍ତାର କରି ଶୋଷଣ କଷଣରେ ଜୀବନକୁ ଦୁର୍ବିସହ କରିଚାଲିଥିବ, ଏହା କଦାପି ରୂପରେ ବିଧାତାର ବିଧାନ ନୁହେଁ। ତେଣୁ ଏଇ ଷଡ଼ ରିପୁକୁ ଜୟ କରିବାକୁ ପଡ଼ିବ, ଏଇ ଅତ୍ୟାଚାରକୁ ଆମକୁ ବନ୍ଦ କରିବାକୁ ପଡ଼ିବ, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ନିଜକୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସେଥିଲାଗି ତ ସେ କହିଛନ୍ତି, ତାପରେ ଯାଇ ହବ କ'ଣ? ତାରା ଦଳେ ତବାସନ, ତବ ଆସନ ତବାସନ। ତେଣୁ ତୁମ୍ଭର ଆସନ ତାରାମାନଙ୍କ ଦଳରେ, ତାରାମାନଙ୍କ ଗହଣରେ ହେବ, ସର୍ବୋଚ୍ଚ ହବ, ସର୍ବୋତ୍କୃଷ୍ଟ ହବ। କ୍ଷତ ଶତଶିରେ ଶୋଣିତ ସ୍ରାବରେ ନୁହେଁ କ୍ଲିଷ୍ଟ ନୁହେଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହ ଦିନ ନୁହ ଦିନ। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ତେବେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିରେ କବିତାରେ ଯୋଉ ସଂସାରବାସୀ ଯିଏକି ହେଉଛନ୍ତି ଅମୃତର ସନ୍ତାନ, ମଣିଷ ଚାହିଁଲେ ତାର ନିଜ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିପାରିବ। ସେ କେବେ ହେଲେ ମୃତ୍ୟୁପଥର ଯାତ୍ରୀ ନୁହେଁ। ନିଜର ସୁକର୍ତ୍ତବ୍ୟ ସମ୍ପାଦନ କରି ସମସ୍ତ ବିବେକ ଶୂନ୍ୟ, ସମସ୍ତ ଅତ୍ୟାଚାର, ସମସ୍ତ ଖରାପ ଜିନିଷରୁ ନିଜକୁ ସେ ଅଲଗା ରଖିପାରିବ, ସେ ନିବୃତ୍ତ ରହିପାରିବ। ତେଣୁ ନାରୀ କବି ବିଶ୍ୱବାସୀଙ୍କୁ ଏଠାରେ ସଦା ସର୍ବଦା କର୍ମ ତତ୍ପର ହୋଇ କର୍ତ୍ତବ୍ୟ କରିଯିବାକୁ ଉପଦେଶ ଦେଇଛନ୍ତି। ତୁମେ ପିଲାମାନେ ମଧ୍ୟ ଏଠାରେ ଆମେ ବହୁତ କିଛି ଶିଖିପାରିବା। ତାଙ୍କର ଏହି କବିତାରୁ ଆମେ ବହୁତ କିଛି ଜ୍ଞାନ ଆହରଣ କରିପାରିବା। ଜୀବନରେ କେବେ ହେଲେ ଆମେ ହାରିଯିବା ନାହିଁ, ସଦା ସର୍ବଦା ଆଗକୁ ଯିବାକୁ ଚେଷ୍ଟାରତ ହେବା। ଶତ କ୍ଷତଶିରେ, କ୍ଷତଶିରେ ଯେତେବେଳେ ତୁମର ମଥା ଖଣ୍ଡିଆ ହୋଇଯାଇଥାଏ, ଯେତେବେଳେ ତୁମର ରକ୍ତସ୍ରାବ ହୋଇଥାଏ, ସେଥିରେ ତୁମେ ମନ କଷ୍ଟ କରି ନିଜର ମନକୁ ଦୁର୍ବଳ କରିବା ନୁହେଁ, ବରଂ ସେହି ଶୋଣିତ ସ୍ରାବରେ ଗୋଟିଏ ଜୀବନରେ ସେହି ସଂଘର୍ଷମୟ ପରିସ୍ଥିତିରେ ଆଗକୁ ଯିବା ପାଇଁ ମଣିଷ ସଦାସର୍ବଦା ଚେଷ୍ଟା କରିବା କଥା। ଶତ କଳୁଷର କଳଙ୍କ କାଳିରେ ନୁହେଁ ହୀନ ନୁହେଁ ଦୀନ। ମାନବ ଦୁର୍ବଳ ନୁହେଁ ସେ, ମାନବ ନିଷ୍ପେଷିତ ନୁହେଁ ସେ। ସେ ସଦା ସର୍ବଦା ମୃତ୍ୟୁ, ସଦା ସର୍ବଦା ଧ୍ୱଂସ, ସଦା ସର୍ବଦା ଏ ସମସ୍ତ ପରିସ୍ଥିତିର ଉର୍ଦ୍ଧ୍ୱରେ ରହିବାକୁ ଚେଷ୍ଟା କରେ। ସେଇଥିପାଇଁ ତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟାଦି ଏ ସମସ୍ତ ଅନ୍ତରିପୁମାନଙ୍କୁ ସେ ଦୃଢ଼ ଭାବରେ ଦମନ କରିବାର ସାମର୍ଥ୍ୟ ରଖେ। ତାହେଲେ ଯାଇ ସେ ପରମେଶ୍ୱରଙ୍କର ଦିବ୍ୟ ଚେତନା ସେ ତାର ହୃଦୟରେ ଜାଗ୍ରତ ହୋଇପାରିବ ଆଉ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ ଏବଂ ମାନବ ଏବଂ ଏଇଭଳି ଭାବରେ ସେ ଦେବତ୍ୱର ଅଧିକାରୀ ମଧ୍ୟ ହେବ। ତେଣୁ ଏତିକି କଷ୍ଟ, ଏତିକି ସଂଘର୍ଷ ପରେ ମଧ୍ୟ ମାନବର ସାମର୍ଥ୍ୟ ସୃଷ୍ଟି ହେବା ଦରକାର, ସ୍ଥିର ହେବା ଦରକାର, କାରଣ ସେ ହେଉଛି ବିଧାତାର ବରପୁତ୍ର, ଯିଏକି ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଅର୍ଥାତ୍ ଯୁଗ ଯୁଗ ପରି ମୃତ୍ୟୁର ଏଇ ମରଣ ଡୋରିକୁ ସେ ଛିଣ୍ଡାଇ ପାରେ ଏବଂ ଜୀବନର ସୂତ୍ରକୁ ସେ ଧରିପାରେ। ସେଇଥିପାଇଁ କବି ଆହୁରି କହିଛନ୍ତି ଯେ ତାଙ୍କର ଏଇ ଚରାଚର ପରାଣରେ ନିଜର ପ୍ରାଣ ବଳି ଦେବା ପାଇଁ, ଏଇ ମୃତ୍ୟୁକୁ, ମୃତ୍ୟୁର ରଜ୍ଜୁକୁ ଛିଣ୍ଡାଇ ଧରିବା ପାଇଁ ଏବଂ ଜୀବନ ସୂତ୍ରକୁ ସଦାସର୍ବଦା ଧାରଣ କରିବା ପାଇଁ। ତେଣୁ ପିଲାମାନେ, ଏହି ମଣିଷ ଭାଇ କବିତାରେ ମାନବ ସମାଜକୁ ଗୋଟିଏ ସୁଚିନ୍ତିତ ଉପଦେଶାବଳୀ ଯେ ପ୍ରଦାନ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ଆମେ ବହୁତ କିଛି ଏଥିରୁ ଶିଖିପାରିବା। ମାନବର ଏଇ ଯୋଉ ବିଧାତାର ବରପୁତ୍ର ଜୀବନ ଯୁଦ୍ଧରେ ସାମାନ୍ୟ କ୍ଷତାକ୍ତ ହୋଇଗଲେ ସେ ନିଜକୁ କିଭଳି ଭାବରେ କ୍ଷୀଣ ଓ ଦୁର୍ବଳ ମନେ ନ କରି ଆଗେଇ ଯିବା ଦରକାର। ଦୁଃଖ, ଯନ୍ତ୍ରଣା, ଲଜ୍ଜା, ଅପମାନ ଏସବୁ କିଛିକୁ ସେ ହୀନ ମନେ କରିବା ଅନୁଚିତ ନୁହେଁ। ଏଗୁଡ଼ିକୁ ସେ ପାଦରେ ଆଡ଼େଇ ଯାଇ ଆଗକୁ ଚାଲିଯିବା ଦରକାର। ସାହସ, ଧୈର୍ଯ୍ୟ, ସମସ୍ତ କିଛି ଅସୁବିଧାର ପରିସ୍ଥିତିକୁ ସେ ନିଜର ଜୀବନ ସଂଗ୍ରାମରେ ପଛରେ ପକାଇ ଦେଇ ତାକୁ ସମ୍ମୁଖୀନ ହେବାକୁ ଦରକାର ଏବଂ ଆଗକୁ ବଢ଼ିବାର ଦରକାର। ତେଣୁ ମଣିଷର ସବୁ ବିଷାଦ, ବ୍ୟର୍ଥତା, ଦୁଃଖ, କାତରତା, ଯାବତୀୟ ହୀନମନ୍ୟତା ରୂପକ ଏଇ କଳଙ୍କ କାଳିମାକୁ ଧୋଇଦେଇ ଯଥାର୍ଥ ମାନବ ନିଜର ଆତ୍ମାକୁ ସେହି ପ୍ରଭୁଙ୍କର ପାଦରେ ପ୍ରଣତି ଦେଇ ତାଙ୍କୁ ଅର୍ପଣ କରିବା କଥା ଏବଂ ସମସ୍ତ ନିଷ୍ପେଷିତ, ଦଳିତ, ଦୁର୍ବଳ ମଣିଷକୁ ନିଶ୍ଚିତ ରୂପରେ କ'ଣ କରିବା କଥା? ତାଙ୍କୁ ସାମର୍ଥ୍ୟ ପ୍ରଦାନ କରିବା କଥା ନିଜର କାର୍ଯ୍ୟ ଦ୍ୱାରା, ନିଜର କର୍ତ୍ତବ୍ୟ ଦ୍ୱାରା। ତେଣୁ ପିଲାମାନେ, ଆମେ ଆଜି ଏହି ମଣିଷ ଭାଇ କବିତାଟି ପଢ଼ି କବିଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ଉପଦେଶ ଗୁଡ଼ିକୁ ଆମେ ଗ୍ରହଣ କରିପାରିବା, ତେବେ ଯାଇ ଆମେ ଆମ ଜୀବନରେ ଆଗକୁ ବଢ଼ିପାରିବା। ତେବେ ଆଜି ପାଇଁ ଏତିକି ପିଲାମାନେ, ଏବଂ ଆଉ ଗୋଟିଏ କ୍ଲାସ୍ ଆମେ ପୁଣି ଥରେ ଦେଖାବା। କିନ୍ତୁ ତାପରେ ତୁମେ ଦେଖିନିଅ, ଏଇ ବିଷୟରେ ଥିବା ଏଇ କବିତାର ସମସ୍ତ ଶବ୍ଦ ଗୁଡ଼ିକୁ ତୁମେମାନେ ଦେଖିପାରିବ ଏବଂ ତାହାର ମାନେ ତୁମେ ଜାଣି ନିଜେ ତୁମେ ଖାତାରେ ଲେଖି ତାକୁ ଅଭ୍ୟାସ କରିପାରିବ। ହତଶ୍ୱାସେ, ଯାହାର ଅର୍ଥ ହେଉଛି ହତାଶ ଭାବେ, ବଞ୍ଚିତ ମାନେ ବାଦ ଯିବା, ନିବିଡ଼ ଘନ, କଷଣ ଅର୍ଥାତ୍ କଷ୍ଟ, ଲାଞ୍ଛିତ ଅପମାନିତ, ନିୟତି ହେଉଛି ଭାଗ୍ୟ, ନିରାଶେ ମାନେ ଆଶାହୀନ ବା ଆଶାଶୂନ୍ୟ ଭାବରେ, ବିଳାସ ଅର୍ଥାତ୍ ସୁଖ ଭୋଗ କରିବା, ପୀଡ଼ିତ ଯନ୍ତ୍ରଣାଗ୍ରସ୍ତ, ମୃତ୍ୟୁର ଧାତ୍ରୀ ହେଉଛି ମରଣର ସହଚରୀ, କାରା ଯାହାର ମାନେ ହେଉଛି ବନ୍ଦୀ, ଅମୃତ ଦୀପ୍ତି ମାନେ ଅମୃତର ଜ୍ୟୋତି ଆଉ ତେଜ, ଧ୍ୱଂସର ଯାତ୍ରୀ ହେଉଛନ୍ତି ନଷ୍ଟ ବା ଧ୍ୱଂସର ପଥିକ, ନିକେତନ ଅର୍ଥାତ୍ ଗୃହ। କ୍ରୂର, କ୍ରୂର ନିଷ୍ଠୁର, ଦଳିବ ଅର୍ଥାତ୍ ଦମନ କରିବା, ରକ୍ତ ପିପାସା, ପିପାସା ଅର୍ଥାତ୍ ତୃଷ୍ଣା, ରକ୍ତ ତୃଷ୍ଣା, ସତତ ମାନେ ସବୁବେଳ ପାଇଁ, ନତଶିର ମଥା ନୁଆଇଁ, ବଧିବ ଅର୍ଥାତ୍ ମାରିବ, ଅହମିକାର ଅର୍ଥ ଗର୍ବ, ଭବରାଣ ଯାହାର ଅର୍ଥ ହେଉଛି ଭଗବାନ ବା ଈଶ୍ୱର, ଦେବତ୍ୱ ଦେବ ଭାବ ରଖିବା କଥା ଯୋଉ ଦେବତ୍ୱ, ଚରାଚର ସାରା ସଂସାର, ଅରିନ୍ଦମ ଶତ୍ରୁକୁ ଦମନକାରୀ, ଷଡ଼ରିପୁ କହିଛି ପିଲାମାନେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ମଣିଷର 6 ଗୋଟି ଶତ୍ରୁ। ତବାସନ ତୁମ୍ଭରି ଆସନ ବା ସ୍ଥାନ, କ୍ଲିଷ୍ଟ ଅର୍ଥାତ୍ କ୍ଲେଶ, କଷ୍ଟ ବା ଯନ୍ତ୍ରଣା, ମୃତ୍ୟୁ ରଜ୍ଜୁ ଅର୍ଥାତ୍ ମରଣର ଡୋରି, ଜୀବନ ଶତ୍ରୁ ବଞ୍ଚିବାର ଡୋର, ଛିଣ୍ଡାଇ ମାନେ ନଷ୍ଟ କରିବା, ବିଧାତାର ବରପୁତ୍ର ଈଶ୍ୱରଙ୍କର ଶ୍ରେଷ୍ଠ ସନ୍ତାନ। ପିଲାମାନେ, ଆଜି ପାଇଁ ଏତିକି ରହୁଛି।